Welcome back to my channel. I ଆପଣମାନେ ସମସ୍ତେ ବେଷ୍ଟ ଆଣ୍ଡ ବେଟର ହେଇଥିବେ। ଓକେ, ଯଦି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ହିଁ ମୁଁ ଆପଣଙ୍କୁ କହିଦେଉଛି, ଓକେ, ମୁଁ ଯେଉଁ ବିଷୟରେ ଏବେ କହିବା ପାଇଁ ଯିବି ବା କହିବି ନା, ଆପଣମାନଙ୍କ ଭିତରେ ବହୁତ କିଛି ଭାଇମାନେ ଅଛନ୍ତି, ନିହାତି କହିବେ ଏ ଶଳା ହେଟର୍ସ। ଆରେ ଭାଇ, ଯେଉଁଟା ସତ ମୁଁ ସେଇଟା ହିଁ କହିବି। ଓକେ, ତ ଚାଲନ୍ତୁ, ସାଲାର ଭର୍ସେସ୍ ଡଙ୍କି ବା ଡଙ୍କି ଭର୍ସେସ୍ ସାଲାର, କାହାର କେତେ ଦମ୍? ଓକେ, ତ ସାଲାର ଯଦି ଏବେ କ୍ରେଜ୍ ଦେଖିବା ତ ଇଣ୍ଡିଆ ଭିତରେ ବି ପୁରା ନେକ୍ସଟ ଲେବୁଲରେ ଅଛି, ପୁରା ଆଉଟଷ୍ଟାଣ୍ଡିଂ ଭାବରେ ଅଛି, ପୁରା ଦିବାନା ହେଇସାରିଲେଣି ସାଲାର ମୁଭିକୁ ନେଇକି। ଆମର ଯେଉଁ ତାଙ୍କର ଏରିଆ ଅଛି, ତେଲୁଗୁ, ତାମିଲ, ଏସବୁ ଇଣ୍ଡଷ୍ଟ୍ରି ଯେତେ ବି ଅଛି ନା, ପୁରା ନେକ୍ସଟ ଲେବୁଲରେ। ଓକେ, ତେଲୁଗୁ ଇଣ୍ଡଷ୍ଟ୍ରି ପୁରା ଖତରନାକ ଭାବରେ ତାକୁ ରେସ୍ପନ୍ସ ମିଳିଲାଣି ଅଲରେଡ଼ି। ଓକେ, ତାର 15 ଡିସେମ୍ବରରେ ହିଁ ତାର ଆଡ଼ଭାନ୍ସ ବୁକିଂ ଷ୍ଟାର୍ଟ ହେଇସାରିଛି। ସେଥିରେ ଆଜି ସେମାନେ ପୁରା ତାବଡ଼ତୋଡ଼ କଲେକ୍ସନ୍ ଚାଲିଛି। ଓଭରସିଜ୍ ତ କିଛି ନ କହିବା ସାଙ୍ଗରେ ହିଁ ସମାନ। ଓକେ, ଯେପରି ସେଥିରେ ଦେଖାଗଲାଣି ଆଡ଼ଭାନ୍ସ ବୁକିଂ, ଲୋକମାନଙ୍କ ଭଲ ପାଇବା ପୁରା ନେକ୍ସଟ ଲେବୁଲରେ। ଓକେ, ପୁରା ଖତରନାକ ବିଲ୍ଡଅପ୍ ବନେଇ ସାରିଲାଣି ଆମର ସାଲାର ମୁଭି। କିଛି କହିବା ପାଇଁ ପଡ଼ିବ ନାହିଁ ହେଟର୍ସ ମାନଙ୍କୁ, ତାଙ୍କର ପାଟି ଚୁପ୍। ଓକେ, ତ ସାଲାର ମୁଭିର ସଫଳତାକୁ ନେଇକି ସମସ୍ତଙ୍କ ମନରେ ଏବେ ଚିନ୍ତା ଆସିଲାଣି ଯେ ଆମେ ଯେତେବେଳେ ସାଲାର ମୁଭିର ଟ୍ରେଲରକୁ ଯେତେବେଳେ ଅପମାନ କରିଥିଲୁ ବା ସେତେବେଳେ ଭଲ କହିନଥିଲୁ, ହେଲା, ସାଲାର ମୁଭିକୁ ମାନେ ଭଲ ରିଭ୍ୟୁ ହିଁ ଦେଇନଥିଲୁ, ସେତେବେଳେ ଆମର ରିଆକ୍ସନଟା କିଛି ଏଇ ଟାଇପ୍ର ଥିଲା ଯେ ଆମେ ଡଙ୍କିକୁ ସପୋର୍ଟ କରିବା। ଓକେ, ଠିକ୍ ଅଛି, କର। ବଟ୍ ସାଲାରକୁ କ'ଣ ପାଇଁ ସେତେବେଳେ ଡିସଆପଏଣ୍ଟ କରିଥିଲ ଭିଉର୍ସ ମାନେ? କିଛି କିଛି ବଡ଼ ଭିଉର୍ସ ମାନେ ଅଛନ୍ତି, ସାଲାରକୁ ପୁରା ଟ୍ରୋଲ୍ କରିବା ପାଇଁ ଚେଷ୍ଟା କରିଥିଲେ, ସାଲାରକୁ ଦବାଇ ଦେବା ପାଇଁ ଚାହିଁଥିଲେ। ହେଲେ ଭାଇ, କଣ୍ଟେଣ୍ଟର ଦମ୍। ଓକେ, କିଙ୍ଗ ସବୁବେଳେ କିଙ୍ଗ होता है, ଜାଣିଛନ୍ତି ନା ନାହିଁ? ପ୍ରଶାନ୍ତ ନୀଲ ବାହୁବଲି ସବୁବେଳେ ଅଲ୍ ଟାଇମ୍ କିଙ୍ଗସ୍ ପୁରା ୱାର୍ଲଡ ରେକର୍ଡରେ। ଓକେ, SRK sir ବି ଅଛନ୍ତି, ବଟ୍ ସେମାନେ ଡଙ୍କି ସାଙ୍ଗରେ କିଙ୍ଗ ନୁହନ୍ତି। ବଟ୍ ମୁଁ ଏଇଟା ହିଁ କହିବି ଯେ ସାଲାର କ୍ରେଜ୍ ସାଙ୍ଗରେ ଡଙ୍କିର କ୍ରେଜ୍ କିଛି ବି ନୁହେଁ। ଏଇଠୁ ସଫା ସଫା ଜଣାପଡ଼ିଯାଉଛି ଯେ ପ୍ରଶାନ୍ତ ନୀଲଙ୍କର ଅକାତ କ'ଣ ଆଉ ରାଜକୁମାର ହିରାଣୀଙ୍କର ଅକାତ କ'ଣ। ଓକେ, ଦୁଇଟା ଭିନ୍ନ ଧରଣର ମୁଭି ହେଲା, ଭିନ୍ନ ଧରଣର ମାନେ ଭିନ୍ନ ଜନରର। ଆମର ଯେଉଁ ଅଛନ୍ତି, ପ୍ରଡ୍ୟୁସର ବି ଅଛନ୍ତି, ଡାଇରେକ୍ଟର ବି ଅଛନ୍ତି, ସବୁ ଅଲଗା ଅଲଗା। ବଟ୍ ଏଇଟା କମ୍ପାରିଜନଟା ଯେଉଁ କରିଥିଲ ନା SRK fans ମାନେ, ହେଲା, ତ ମୁଁ ତ ଜବାବ ଦେବା ପାଇଁ ଆମେ ପ୍ରଭାସ ଫ୍ୟାନ୍ସ ବା ପ୍ରଭାସ ଯେଉଁ ଅଛନ୍ତି ତାଙ୍କର ଫ୍ୟାନ୍ କ୍ଲବ୍ ହିସାବରୁ ଆମେ ତ ଆମ ସପୋର୍ଟ ନିହାତି ଭାବରେ କରିବୁ। ହେଲା, କାନାଡ଼ା ଇଣ୍ଡଷ୍ଟ୍ରିରୁ ବି ଖତରନାକ ରେସ୍ପନ୍ସ ମିଳୁଛି ଆମର ସାଲାର ମୁଭିକୁ ବା ପ୍ରଭାସକୁ। ଏତେ ସାରା ଭଲ ପାଇବା ଯେଉଁ ମିଳୁଛି ନା, ସେ ପ୍ରଭାସ ତାଙ୍କର ଜାଗା ନେଇ କୋଉଠି ରଖିବା ପାଇଁ ଏତେ ସାରା ଭଲ ପାଇବା ମିଳୁଛି। ଓକେ, ଯଦି ଆମେ ନର୍ଥ ଇଣ୍ଡିଆ ଯଦି କଥା କହିବା ବା ଆମର ହିନ୍ଦୀ ବେଲ୍ଟରେ, ଓକେ, ତ ଏଥିରେ ବି ସାଲାର କ୍ରେଜ୍ କିଛି ବି କମ୍ ନାହିଁ, ଜାଣିଥାଉ। ସବୁ କିଛି ପୁରା ଖତରନାକ। ଯାହାକୁ ପଚାରିବ, ଭାଇ, କେଉଁ ମୁଭିଟା ଫାଷ୍ଟ ଦେଖିବ ଆପଣ, ତ ନିହାତି ଭାବରେ ତାଙ୍କର ଓପିନିଅନଟା ଆସୁଛି ଯେ ଫାଷ୍ଟ ଡେ ଫାଷ୍ଟ ତ ଆମର ସାଲାର ନି ନିହାତି ଭାବରେ ହବ। ଓକେ, ଡଙ୍କି ଦେଖିବୁ ନା ନ ବୋଲି ନାହିଁ, ହେଲା, ବଟ୍ ଆମେ ସାଲାରର ବହୁତ ଜ୍ୟାଦା ସେ ଇନ୍ତଜାର କରୁଛୁ ବା ୱେଟ୍ କରୁଛୁ ସାଲାର ମୁଭିକୁ ନେଇକି। କାହିଁକି ନା ସେଥିରେ ଯେପରି ଦେଖୁଛନ୍ତି ଆମର ପ୍ରଶାନ୍ତ ନୀଲ, ଓକେ, ତାର ମୁଭିର ଯେମିତିକା ଅଛି, ମାନେ କ୍ୱାଲିଟି ଅଛି, ଓକେ, ତାର ସବୁ କିଛି ଅଛି ସେଇ ଟାଇପ୍ର ଯେଉଁ ଭଳିଆ ଲୋକମାନଙ୍କୁ ଦରକାର ଥିଲା। ପ୍ରଶାନ୍ତ ନୀଲ ଡିଟୋ ସେଇଭଳିଆ ମୁଭିକୁ ହିଁ ଆଣିକି ଆସିଛନ୍ତି ଆମର ସାଲାର ମୁଭିରେ। ଓକେ, ତ ଆପଣ ଆଉ ଗୋଟେ କଥା ଆଗରୁ ଜାଣିଥିବେ ନା ନାହିଁ, ମୁଁ କହିଦେଉଛି ହେଲେ ବି ଆଉ ଥରେ। ଆମର ଯେଉଁ ପ୍ରଡ୍ୟୁସର ଅଛନ୍ତି ବିଜୟ କିରଗାଣ୍ଡୁର, ସିଏ ସଫା ସଫା କହିଥିଲେ ଯେ ମୋର ଫିଲ୍ମ, ଓକେ, କାହା ସାଙ୍ଗେ କ୍ଲାସ୍ ହେଉଛି, କାହା ସାଙ୍ଗରେ କ'ଣ ହେଉଛି କ'ଣ ନାହିଁ, ସେଥିରେ ମୋର କିଛି ମାନେ ରଖାଯାଏ ନାହିଁ, ଠିକ ନା? ବାସ୍ ଦର୍ଶକମାନଙ୍କ ଭଲ ପାଇବା ଦରକାର। ମୁଁ ଡେଫିନେଟଲି ଜାଣିଛି ଯେ ମୋର ଦର୍ଶକମାନେ ବା ମୋର ପ୍ରଶଂସକମାନେ ବା ମୋର ଯେଉଁ ହମ୍ବଲ ଫିଲ୍ମକୁ ବହୁତ ମାନେ ଭଲ ପାଉଥିବା ଲୋକମାନେ ବା KGF ମୁଭିକୁ ଭଲ ପାଉଥିବା ଲୋକମାନେ ବା ସାଲାର ମୁଭିକୁ ଭଲ ପାଉଥିବା ଲୋକମାନେ, ତାଙ୍କର ଯେତେ ବି ଦର୍ଶକ ଅଛନ୍ତି, ତାଙ୍କର ଯେତେ ବି ପ୍ରଶଂସକ ଅଛନ୍ତି, ସାଲାର ମୁଭିକୁ ଡେଫିନେଟଲି ଭଲ ପାଇବା ଦେବେ ମାନେ ଦେବେ ମାନେ ଦେବେ। ଓକେ, ତ ଏଇ ଟାଇପ୍ର ସେମାନେ କିଛି କହିଥିଲେ। ତାକୁ ସେଇ ୱାର୍ଡ଼କୁ ଏତେ ଜ୍ୟାଦା ରେସ୍ପନ୍ସ ମିଳୁଛି ଯେ ପୁରା ଆଉଟଷ୍ଟାଣ୍ଡିଂ ଭାବରେ ମିଳୁଛି, ଠିକ ନା ନାହିଁ? ଆପଣ ଥରେ ଗୁଗୁଲରେ ବି ସର୍ଚ୍ଚ ମାରିଦିଅନ୍ତୁ, ଆଜିକାର ମୋଷ୍ଟ ଆୱେଟେଡ୍ ମୁଭିର ନାମ କ'ଣ, ଯାହାକୁ ଲୋକମାନେ ବେଶୀ ଭଲ ପାଉଛନ୍ତି ବା ବେଶୀ ୱେଟ୍ କରୁଛନ୍ତି, ତାର ନାମ କ'ଣ? ତ ଫାଷ୍ଟରେ ଆସିବ ଆମର ସାଲାର ମୁଭି। ତ ସେଇଠୁ ଭାବନ୍ତୁ ଯେ ମୁଁ ମିଛ କହୁଛି ନା ସତ କହୁଛି। ଭାଇ, ଯୋଉଟା ସତ ମୁଁ ସେଇଟା ହିଁ ସବୁବେଳେ କୁହେ। ଆପଣଙ୍କୁ ସେଇଟା ମିଛ ଲାଗୁଥାଇପାରେ, ତ ମୁଁ ଆଉ କ'ଣ କରିବି? ଆପଣ ଯେହେତୁ ମୁଁ ଜଣକା ଫ୍ୟାନ୍, ଆପଣ ଜଣକା ଫ୍ୟାନ୍, ମୁଁ ଜଣକା କଥା କହିଲେ ଆପଣଙ୍କୁ ନିହାତି ଭାବରେ ବାଧିବ, ଠିକ ନା ନାହିଁ? ତ ଦେଖନ୍ତୁ, ଭିନ୍ନ ଧରଣର ମୁଭି ଦୁଇଟା ଯାକ ଅଲଗା ଅଲଗା। ଆପଣ ନିହାତି ଭାବରେ ଡଙ୍କି ବି ଦେଖିପାରିବେ, ସାଲାର ବି ଦେଖିପାରିବେ। ବଟ୍ ମୁଁ ଏଇଟା କହିବା ପାଇଁ ସବୁବେଳେ ଚାହେଁ, ଚେଷ୍ଟା କରେ ବି ଯେ Salaar is a unique story, is a different story. Salaar history ବନେଇକି ରହିବ ଆମର ହିନ୍ଦୀ ବେଲ୍ଟରେ ବି, ୱାର୍ଲଡ ୱାଇଡ଼ରେ ବି କିଙ୍ଗ ହେଇକି ନିହାତି ଭାବରେ ଦେଖିବ। ସାଲାର ସାଙ୍ଗରେ ଯିଏ କମ୍ପାରିଜନ୍ କରିବ ନା, ତାର କମ୍ପାରିଜନ୍ ଭଳିଆ କିଛି ଥିବ ହିଁ ନାହିଁ। ଓକେ, ତ ସାଲାର ମୁଭି ଯଦି 100% ନା, ଅଲଗା ଯେଉଁ ମୁଭି ଥାଏ ସିଏ 30%, 40% ଏଇଭଳିଆ ହିଁ ତାର ଏଭରେଜ ହୋଇକି ସିଏ ପଳେଇବ, ବୁଝିଲେ ନା ନାହିଁ? ସାଲାର ମୁଭି ସାଙ୍ଗରେ ଆଉ କୌଣସି ମୁଭି ମାନେ ହିସାବରେ ହିଁ ନାହିଁ। ଡାଇରେକ୍ଟ ସଫା ସଫା କଥା, ହିସାବରେ ହିଁ ନାହିଁ ସାଲାର ମୁଭିକୁ କୌଣସି ମୁଭି କମ୍ପାରିଜନ୍ କରିପାରିବ ଭଳିଆ। ଓକେ, ସାଲାର ମୁଭିର ଶୋ ଗୁଡ଼ା ଯେଉଁ ଅଛି ନା, 12ଟା ବେଳୁ ଶୋ ଷ୍ଟାର୍ଟ ହେଇଯିବ। 21 ତାରିଖର ରାତି 12ଟା ବେଳୁ ସାଲାର ମୁଭିର ଶୋ ଷ୍ଟାର୍ଟ ହେଇଯିବ ୱାର୍ଲଡ ୱାଇଡ଼ରେ। ତ ଭାବନ୍ତୁ, 22 ତାରିଖର 24 ଘଣ୍ଟା ଭିତରେ ତାର କଲେକ୍ସନ୍ କେତେ ମାତ୍ରା ହେଇଯିବ। 250 କ୍ରୋର୍ସରୁ 300 କୋଟି ଟଙ୍କା ଭିତରେ ସିଏ ଡେଫିନେଟଲି ୱାନ୍ ଡେରେ କଲେକ୍ସନ୍ କରିକି ଦେଖିବ ସାଲାର ମୁଭି। ତା ପାଖରେ ସେଇ ପୋଟେନ୍ସିଆଲ୍ ଅଛି, ତା ପାଖରେ ସେ ସବୁ ଜିନିଷ ଅଛି ଯାହା ଯାହା ଦରକାର। ତ ସେଇଠୁ ଆପଣମାନେ ଇମାଜିନ୍ କରନ୍ତୁ ଯେ ସାଲାର ମୁଭିର ପୋଟେନ୍ସିଆଲ୍ କେଉଁ ଭଳିଆ ଅଛି, ତାକୁ ଲୋକମାନେ କେଉଁ ଭଳିଆ ଭଲ ପାଉଛନ୍ତି।
ତ ଡଙ୍କିର ଦମ୍ କେତେ ଆପଣମାନେ ଦେଖିଲେ ନିହାତି, ସାଲାର ଦମ୍ କେତେ ଦେଖିଲେ ଆପଣମାନେ ନିହାତି। ତ ସେଇଥିରୁ ହିଁ ଆପଣମାନେ ଜାଣିପାରନ୍ତି ଯେ କାହାର କେତେ ଦମ୍। ସେଇପାଇଁ ଟାଇଟଲ୍ ବି ରଖିଛି, କାହାର କେତେ ଦମ୍। ତ ଯଦି ଭିଡ଼ିଓକୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲକୁ ବି ଅନ୍ କ୍ଲିକ୍ କରିଦିଅନ୍ତୁ। ତ till take care, bye bye.